ମୁଁ ମୋ ଶ୍ୱଶୁର ଘରକୁ ଆଇଛି, ଏତେ ମତେ ଖାଇବାକୁ ଦେଇନାହାନ୍ତି। ଇଏ ଆମର ରୋଷେଇ କରୁଛି, ଦେଖନ୍ତୁ, ଶ୍ୱଶୁର ଘର ଝିଅ ଇଏ ଡାଲି ବଘାରୁଛି ଏଇଠି। ଖାଇବା କେତେବେଳେ ହବ?
ଖାଇବା ଆଜି ମିଳିବନି।
କ'ଣ ଖାଇବା ମିଳିବନି?
ଆଜି ଖାଇବା ମିଳିବନି।
ଏଇନା ଡାଲି ବଘରା ଚାଲିଛି, ଭାତ ହେଇନି ବୋଧେ?
ଭାତ ହେଇଛି।
ହେଇଛି ନା?
ପାଣି ବା ଆମର ନାହିଁ ସୁବିଧା, ଅନ୍ୟ ଜଣଙ୍କ ପାଖକୁ ଯିବାକୁ, ଅନ୍ୟ କାହା ଘରକୁ ଯିବାକୁ ପଡୁଛି, ବହୁତ ଦୂର। ଆଉ କେମିତି କରିବୁ?
ବୋରିଂ ଗୋଟେ ଖୋଲିଦଉନୁ।
ଦିଅ, ଲକ୍ଷେ ଟଙ୍କା ଦିଅ। ଏଇଠି ବୋରିଂ ଖୋଳିବୁ ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରକାର।
ପାଣି ପାଇଁ ୟାର ପାଣି କେତେ ଅଛି ଏଠି? ସବୁ ସବୁବେଳେ ପାଣି ଗଦା ଏଠି, ଡ୍ରମରେ ପାଣି ଥୁଆ ହେଇଛି ଫୁଲ, ତ ପାଣି ସର୍ଟ ହଉଛି। ଆରେ ମେନ୍ କଥା ହେଲା, ଶୋଇକି ରହୁଛି, କିଛି କାମ ନାହିଁ, ନିଜ ଘର ନା, କେହି ପଦେ କହୁନାହାନ୍ତି, ସେଇଥିପାଇଁ ଉଠିକି ଲେଟ୍ରେ ରୋଷେଇ କରୁଛି, ସେଇଟା ଲେଟ୍ ହେଉଛି। ଆଉ ଡାଲି ବଘରା ହେଲା, ଭାତ ହବ।
ଏଇ ଲୁ ମସଲା।
ଢାଲିଦେନା ମସଲା ଭଲ ହେଇଛି। ଏଇଠି ଦୋକାନ ଅଛି ତ ଏଇ ଆଗରେ, ମତେ ବି ଦୋକାନ ଆଉ ଏଠି ହାତ ବଢ଼ିଆ ଢାଳିବ ମସଲା।
ଚିକେନ ପ୍ରାଇମର ଚିକେନ ମସଲା ଗୁଡ଼ା ଭଲ ବାସ୍ନା ହଉଛି। ଆମର ଯେତେବେଳେ ଆଣିବ, ବୁଲୁ ଭାଇ କହିବ ରୁଚିର ଦିଅନି, ପ୍ରାଇମର ଦିଅ, ହେଲା।
ହଉ, ପ୍ରାଇମ ଦବ। ତୁ ରୋଷେଇ କର ଜଲ୍ଦି, ଖାଇବା। ଆଉ ଭୋକର ପେଟ ରହିଲାନି।
ପଖାଳ ଖାଇଥିଲ?
ପଖାଳ ଖାଇଥିଲି, ସକାଳେ ଖାଇଥିଲି ନା, ଏବେ ଆସି 3ଟା ବାଜିଲାଣି।